ଚେନ୍ନାଇ ସୁପର କିଙ୍ଗସର ପଞ୍ଚମ ଭିକ୍ଟ୍ରି ଏବଂ ତା ସହିତ ରବୀନ୍ଦ୍ର ଜାଡେଜାଙ୍କ ଚମତ୍କାର ପ୍ରଦର୍ଶନ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ। ରବୀନ୍ଦ୍ର ଜାଡେଜାଙ୍କର ଲାଷ୍ଟ ସେଇ ଦୁଇଟି ବଲ୍, ଯେଉଁଥିରେ ଗୋଟିଏ ଛକା ଆଉ ଚୌକା ମାରି ସେ ସିଏସ୍କେକୁ ଜିତାଇ ଦେଲେ, ଆଉ ତା ସହିତ ଇତିହାସରେ ଲିପିବଦ୍ଧ ହୋଇ ରହିଗଲା ଏଇ ମ୍ୟାଚ୍ଟି, ତାହା ବାସ୍ତବିକ ଅନେକ କ୍ରିକେଟ ପ୍ରେମୀଙ୍କୁ ଏବେ ଉତ୍ସାହିତ କରିଛି ଏବଂ ସମସ୍ତଙ୍କ ମୁହଁରେ କେବଳ ଜାଡେଜାଙ୍କ ନାଁ। ହେଲେ ଜାଡେଜାଙ୍କ ମୁହଁରେ ରହିଛି ମହେନ୍ଦ୍ର ସିଂ ଧୋନି ବା ମାହି ଭାଇଙ୍କ ନାଁ ଏବଂ ତା ସହିତ ମଧ୍ୟ ସେ କହିଛନ୍ତି ଯେ ତାଙ୍କର ଏଇ ଭିକ୍ଟ୍ରିକୁ ସେ ଡେଡିକେଟ୍ କରିଛନ୍ତି ମହେନ୍ଦ୍ର ସିଂ ଧୋନି ବା ଏମ୍ ଏସ୍ ଧୋନିଙ୍କ ନାଁରେ ଏବଂ ତା ସହିତ ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ କହିଛନ୍ତି ଯେ ମୁଁ ବହୁତ ହି କୃତଜ୍ଞ ଯେ ଧୋନି ଭାଇ ମୋତେ ଏତେ ସପୋର୍ଟ କରିଛନ୍ତି। ସିଏସ୍କେର ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍, ବଲର ଏବଂ ତା ସହିତ ଜଣେ ଚମତ୍କାର ଫିଲ୍ଡ ରକ୍ଷକ ରବୀନ୍ଦ୍ର ଜାଡେଜା ନିଜର ଏହି ଆଇପିଏଲ୍ ମ୍ୟାଚ୍ରେ ଯେଉଁଭଳି ଭାବେ ପ୍ରଦର୍ଶନ କଲେ, ତାହା ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସବୁଦିନ ପାଇଁ ମନେ ରଖାଯିବ। ସୋମବାର ମେ 29 ତାରିଖ ଯେଉଁ ମ୍ୟାଚ୍ଟି ଖେଳାଯାଇଥିଲା ଗୁଜରାଟ ଟାଇଟନ୍ସ ଏବଂ ସିଏସ୍କେ ଭିତରେ, ଏହା ଭିତରେ ଥିଲେ ଅନେକ ସାରା ଗୁଜରାଟର ପ୍ରଶଂସକ। ହେଲେ ତଥାପି ବି ଜାଡେଜାଙ୍କ କହିବା ହିସାବରେ ମୁଁ ନିଜେ ଗୁଜରାଟରୁ ବିଲଙ୍ଗ କରୁଛି ଏବଂ ଲୋକମାନଙ୍କ ସମର୍ଥନ ଦେଖି ମୁଁ ବହୁତ ଖୁସି ଏବଂ ତା ସହିତ ମୁଁ ଖୁସି ଯେ ଚେନ୍ନାଇ ସୁପର କିଙ୍ଗକୁ ସମର୍ଥନ କରୁଥିବା ମଧ୍ୟ ଅନେକ ଆସି ରହିଥିଲେ। ତେବେ ବର୍ଷାର ବ୍ୟାଘାତ ପରେ 171 ରନ୍ର ଟାର୍ଗେଟ୍ ଦିଆଯାଇଥିଲା ନିର୍ଦ୍ଧାରିତ 15 ଓଭରରେ ଏବଂ ଯେଉଁଥିରେ ସେ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଲାଷ୍ଟ ଦୁଇଟି ବଲ୍ରେ 10 ରନ୍ର ଆବଶ୍ୟକତା ଥିବାବେଳେ ପ୍ରଥମେ ଗୋଟିଏ ଛକା ଆଉ ତାପରେ ଏକ ଚୌକା ମାରି ଜାଡେଜା ଜିତାଇ ଦେଇଥିଲେ ଏବଂ ତା ସହିତ ପଞ୍ଚମ ଥର ପାଇଁ ସିଏସ୍କେ ଜିତିଲା ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଟ୍ରଫି, ଆଉ ଯାହାର ଶ୍ରେୟ ଏବେ ସେ ଦେଇଛନ୍ତି ଏମ୍ ଏସ୍ ଧୋନିଙ୍କୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।